ପାକିସ୍ତାନରେ ରହି ଭାରତକୁ ଧମକ ଦେଲା ଲସ୍କର ଏ ତୈବାର ଆତଙ୍କବାଦୀ। ଭାରତରେ ପଶିଲେ, ଆଖି ମୁଜା ଗୁଳି ଚଳାଇଲେ, ଟଳି ପଡ଼ିଲେ ଜଣଙ୍କ ପରେ ଜଣେ ହିନ୍ଦୁ। କାହାର ମୁଣ୍ଡରେ ଗୁଳି ବାଜିଥିଲା ତ ପୁଣି କାହାର ଛାତିରେ ଗୁଳି ବାଜିଥିଲା। ରକ୍ତରେ ଭିଜିଥିଲା ପେହେଲଗାମ୍। ଏମିତି ଆକ୍ରମଣ ଲସ୍କର ଏ ତୈଇବାର ଆତଙ୍କବାଦୀମାନେ କରିଥିଲେ ବୋଲି କହିଛି ଲସ୍କର ଉପମୁଖ୍ୟ ଏବଂ ପହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲାହ କସୁରୀ। ପୂର୍ବରୁ ଏହି ଆକ୍ରମଣକୁ କୌଣସି ଆତଙ୍କବାଦୀ ସଂଗଠନ ସ୍ୱୀକାର କରିନଥିବା ବେଳେ କସୁରୀ ଏବେ କହୁ କହୁ ସବୁ ସତ କଥା କହିଦେଇଛି। ପାକିସ୍ତାନ ସେନା ଏବଂ ଆତଙ୍କବାଦୀମାନଙ୍କ ଭିତରେ ଥିବା ସମ୍ପର୍କ ମଧ୍ୟ ଧରାପଡ଼ିଯାଇଛି। ପାକିସ୍ତାନୀ ସେନା ଲସ୍କର ଏ ତୈଇବା ଆତଙ୍କବାଦୀ ସଂଗଠନର ମୁଖ୍ୟମାନଙ୍କୁ ସାମରିକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥାଏ ବୋଲି କହିଛି କସୁରୀ। ପହେଲଗାମ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା, ଆଉ ସମସ୍ତଙ୍କୁ ଲସ୍କର ଏ ତୈଇବାର ଆତଙ୍କବାଦୀମାନେ ମିଶିକି ମାରିଛନ୍ତି। ଧର୍ମ ପଚାରି ମାରିଛନ୍ତି ମୋ ସଂଗଠନର ଆତଙ୍କବାଦୀ। ଯେପର୍ଯ୍ୟନ୍ତ କାଶ୍ମୀର ପାକିସ୍ତାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ଆତଙ୍କ ଜାରି ରହିବ ବୋଲି କହିଛି କସୁରୀ। ସୂଚନା ମୁତାବକ, ହାଫିଜ ସଇଦର ନେତୃତ୍ୱାଧୀନ ସଂଗଠନର ଉପମୁଖ୍ୟ ତଥା ପେହେଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲାହ କସୁରୀ କହିଛି, ପାକିସ୍ତାନ ସେନା ତାଙ୍କୁ ନିୟମିତ ଭାବରେ ସାମରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଡାକିଥାଏ। ସୈନିକମାନଙ୍କର ଅନ୍ତିମ ସତ୍କାର ପ୍ରାର୍ଥନା ନେତୃତ୍ୱ ନେବାକୁ ମଧ୍ୟ ନିମନ୍ତ୍ରଣ କରିଥିଲା ପାକିସ୍ତାନର ସେନା। ସୈଫୁଲ୍ଲା ପାକିସ୍ତାନର ଏକ ସ୍କୁଲ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସମ୍ବୋଧିତ କରିବା ସମୟରେ ଏହି ମନ୍ତବ୍ୟ ଦେଇଛି। ସେ ଏହା ମଧ୍ୟ ଦାବି କରିଛି, ଭାରତ ତାଙ୍କ ଉପସ୍ଥିତି ନେଇ ଭୟଭୀତ ଅବସ୍ଥାରେ ରହିଛି। ଏହା ସହ ସେ ଭାରତ ବିରୋଧରେ ଉତ୍ତେଜନାମୂଳକ ଧମକ ମଧ୍ୟ ଦେଇଛି। ସେପଟେ ଯଦି ଦେଖିବା, ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ଏମିତି ଭାଷଣ ଶୁଣିଲା ପରେ ଭାରତ ଆକ୍ରମଣ କରିପାରେ। Bureau report, Argus digital.